ପ୍ରତୀକ୍ଷାର ହେଲା ଅନ୍ତ। ରାଜ୍ୟରେ ଆରମ୍ଭ ହେଲା 5G। Cuttack ଓ ଭୁବନେଶ୍ୱରରେ ମିଳିଲା ସେବା। 2 ବର୍ଷ ମଧ୍ୟରେ ସାରା ଓଡ଼ିଶାରେ ହେବ ଉପଲବ୍ଧ। ସେପଟେ 6000 ଗାଁରେ ନେଟୱାର୍କ ନଥିବା ଦର୍ଶାଇ କେନ୍ଦ୍ରକୁ ଘେରିଲା ବିଜେଡି, ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। ଟଙ୍କିକିଆ ଚାଉଳରେ ଲାଗିଲା ରାଜନୀତିର ନୂଆ ରଙ୍ଗ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ମାଗଣା ଚାଉଳ ଦେଉଛନ୍ତି ମୋଦି, 2 ଟଙ୍କା ଦେଇ ଆଉ ଶ୍ରେୟ ନେଇପାରିବନି ରାଜ୍ୟ। ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳର ହିସାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ମାର୍ଚ୍ଚ 10ରେ ମାଟ୍ରିକ ପରୀକ୍ଷା। ସମେଟିଭ 2ର ପରୀକ୍ଷା ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। 17 ତାରିଖ ଯାଏଁ ଚାଲିବ ପରୀକ୍ଷା। 3029 କେନ୍ଦ୍ରରେ ଚଳିତ ବର୍ଷ ପରୀକ୍ଷା ଦେବେ 5,43,000 ଛାତ୍ରଛାତ୍ରୀ। ବିନା ଗ୍ୟାପ୍ରେ ଲଗାତାର ପରୀକ୍ଷା ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 15 ମାସ ମଧ୍ୟରେ ନିର୍ମିତ ହୋଇଛି ଏହି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। 20,000ରୁ ଅଧିକ ଦର୍ଶକ ଧାରଣା କ୍ଷମତା। ନବୀନଙ୍କର ଘୋଷଣା, ଭାରତ ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ ମିଳିବ 1 କୋଟି। ଗଞ୍ଜା ଲଢ଼େଇ ପାଇଁ ବ୍ୟବହାର ହେଉଛି 5G internet ସେବା। ପୋଲିସ ଭୟରେ ଆନ୍ଧ୍ରରେ ଅନଲାଇନରେ ଚାଲିଛି ଗଞ୍ଜା ଲଢ଼େଇ ଜରିଆରେ ଜୁଆ ଖେଳ। ଶସ୍ତା ଓ ସୁବିଧା ଇଣ୍ଟରନେଟ୍ ସେବାର କେମିତି ହେଉଛି ଅପବ୍ୟବହାର, ଆନ୍ଧ୍ରରୁ ଆସିଲା ଚିତ୍ର। ଚିଟଫଣ୍ଡ ଠକେଇ ନେଇ କାଠଗଡ଼ାରେ ସିବିଆଇ ତଦନ୍ତ ନେଇ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ତଦନ୍ତରେ କାହିଁକି କରାଯାଉଛି ବିଳମ୍ବ, କେବେ ଟଙ୍କା ଫେରି ପାଇବେ ଜମାକାରୀ? 5G ସେବାରେ ସାମିଲ ହୋଇଛି ଓଡ଼ିଶା। ଆଜି ଭୁବନେଶ୍ୱରରେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 5G ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କଟକ ଏବଂ ଭୁବନେଶ୍ୱରରେ ଏହି ସେବାରେ ଆରମ୍ଭ କରାଯାଉଛି। ଆଗାମୀ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରେ 5G ସେବା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଉପାନ୍ତ ଅଞ୍ଚଳକୁ ଇଣ୍ଟରନେଟ୍ ସେବାରେ ଯୋଡ଼ିବା ପାଇଁ ଅଧିକରୁ ଅଧିକ ମୋବାଇଲ ଟାୱାର ବସାଯିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏସବୁ ଭିତରେ ଶାସକ ବିଜେଡି ଦଳ ପ୍ରଶ୍ନ ଉଠାଇ କହିଛି, ଦିନରେ ଲଣ୍ଠନ ଦେଖାଯାଉଛି।
ପ୍ରତୀକ୍ଷାର ହେଲା ଅନ୍ତ। କଟକ ଓ ଭୁବନେଶ୍ୱରରେ ଆରମ୍ଭ ହେଲା 5G ସେବା। ଏ ହେଉଛି ସେହି ମୁହୂର୍ତ୍ତ ଯାହାକୁ ଅପେକ୍ଷା କରି ରହିଥିଲେ ରାଜ୍ୟବାସୀ। 5G mobile ନେଟୱାର୍କରେ ଯୋଡ଼ି ହୋଇଛି କଟକ ଓ ଭୁବନେଶ୍ୱର। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ 5G ସେବା ଆରମ୍ଭ ହୋଇଛି। କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରେ ମିଳିବ 5G ସେବା। 2024 ଅଗଷ୍ଟ 15 ପୂର୍ବରୁ ସାରା ଓଡ଼ିଶାରେ ଟାୱାର କାମ ସରିଯିବ। 4G ଓ 5G ଦର ପାଖାପାଖି ସମାନ ରହିବ। 2024 ସୁଦ୍ଧା ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ କରିବ।
ବିଏସ୍ଏନ୍ଏଲ୍ 5G ସେବା 2024ରେ ଆରମ୍ଭ କରିବ ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି, ବିଏସ୍ଏନ୍ଏଲ୍ର ରିଭାଇଭାଲ ପାଇଁ ମୋଦିଜୀ 1,64,000 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। ସେଇ ପ୍ୟାକେଜ ଯୋଗୁଁ ଆଜି ବିଏସ୍ଏନ୍ଏଲ୍ ରିଭାଇଭାଲ ମୋଡ୍ରେ ଆସିଲାଣି। ଆଜି ଆମେ ଜାନୁଆରୀ 2023ରେ ଅଛୁ। 15 ଅଗଷ୍ଟ 2024 ପୂର୍ବରୁ ଏଣ୍ଟାୟାର ଓଡ଼ିଶାରେ ସବୁ ଜାଗାରେ ଟାୱାର କନେକ୍ଟିଭିଟିଟା ହେଇଯିବ।
ଓଡ଼ିଶା ଭଳିଆ ରାଜ୍ୟର ସଞ୍ଚାର ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ୟାର ସବୁଠୁ ଲାଭ ଓଡ଼ିଶାର ସାମାନ୍ୟ ଗରିବ ନାଗରିକମାନେ ପାଇବେ।
ଏବେ ନଜର ପକାନ୍ତୁ 5Gରୁ କ'ଣ ମିଳିବ ଲାଭ। 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। ମାତ୍ର 20 ସେକେଣ୍ଡରେ ଡାଉନଲୋଡ୍ ହେବ 2 GB film. ବିନା ବଫରିଂରେ ହୋଇପାରିବ ଭିଡିଓ ଷ୍ଟ୍ରିମିଂ। ଚାଷ ଜମିର ରକ୍ଷଣାବେକ୍ଷଣରେ ଡ୍ରୋନ୍ ବ୍ୟବହାର ସହଜ ହେବ। ବିନା ଡ୍ରାଇଭରରେ ଚାଲୁଥିବା ଗାଡ଼ିକୁ ସହଜରେ ନିୟନ୍ତ୍ରଣ କରିହେବ।
ଆମେ ଦେଖୁଛେ ଜିଓ ତରଫରୁ ଯେଉଁ ଫାଷ୍ଟ ଟେଷ୍ଟ କରାଯାଉଛି, ସେଥିରେ 100 ଗୁଣା ଅଧିକ ଫାଷ୍ଟର ରହୁଛି।
ଆଜ୍ଞା, ଏଇଠି କ'ଣ କି ଏଇଟା ଆମର ଜେନେରାଲ ସେଲ୍ର ଗୋଟେ କ୍ୟାପାସିଟି ଦେଉଛେ, ଦେଖୁଛେ। ସେଇଥିପାଇଁ ଗୋଟେ ସେଲ୍, ଗୋଟେ ସବସ୍କ୍ରାଇବର ଯେତେବେଳେ ସେଲ୍କୁ ଆକ୍ସେସ୍ କରୁଛି, ସିଏ 100 ଗୁଣା ଦେଖାଉଛି। କିନ୍ତୁ ଏଇ ନେଟୱାର୍କରେ ଯେତେବେଳେ ସବସ୍କ୍ରାଇବର ଆସିଯିବେ, ଯେମିତି ଏବେ ଜିଓରେ 4G speed ଆମେ 10 Mbps ପାଖାପାଖି, 10-15 Mbps ପାଖାପାଖି ଲୋକଙ୍କୁ ଜେନେରାଲି ମିଳୁଛି। ଏଠି ସେମିତି ପ୍ରତ୍ୟେକ ସବସ୍କ୍ରାଇବରକୁ ମିନିମମ୍ 100 Mbps speed ମିଳିବ।
ଓଡ଼ିଶାରେ 5G ସେବା ଆରମ୍ଭ ହୋଇଥିବା ବେଳେ ବିଜେଡି ଅଭିଯୋଗ କରିଛି, 5G ନାଁରେ ଦିନରେ ଲଣ୍ଠନ ଦେଖାଯାଉଛି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, 6278 ଗାଁରେ ନାହିଁ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବା। ଟେଲି ଘନତ୍ୱ କ୍ଷେତ୍ରରେ ଦେଶର 5ଟି ପଛୁଆ ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏହାର ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଟେଲି ଘନତ୍ୱ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଜରୁରୀ। ଓଡ଼ିଶାକୁ 5600 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୋଦି ସରକାର। ରାଜ୍ୟ ସରକାର ଜାଗା ଯୋଗାଇ ଦେଲେ ଶୀଘ୍ର କାମ ହୋଇଯିବ।
ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଆମର ପିଲା ଛୁଆ, ଟ୍ରାଇବାଲ, ସେମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ ନାହିଁ। ତେଣୁ ଯଦି ଆମେ ଦିନବେଳା ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଲୋକମାନେ ଏଇଟାକୁ ବୁଝିପାରିବେ କି ଏଇଟା ଗୋଟିଏ ପ୍ରଚାର କେବଳ, ଆଉ ଏଥିରେ କୌଣସି ପ୍ରକାରର ଆନ୍ତରିକତା ନାହିଁ।
ପାଖକୁ ଜିନିଷଟା ପହଞ୍ଚାଇବା ବାଲା ସରକାର। ଆପଣ ରିଜଲ୍ଟ ଦେଖୁଛନ୍ତି, ଯାହା କହିବା ଲୋକ ତ ନିଶ୍ଚୟ ତାଙ୍କର କଥାଟା କହିବେ, କିନ୍ତୁ ଆପଣମାନେ ନିଜେ ଯାଇକି ରିଜଲ୍ଟ ଦେଖନ୍ତୁ, ନିଜେ ଯାଇକି ଚେକ୍ କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ନିଜେ ଯାଇକି ସବୁ ରିଜଲ୍ଟ ଚେକ୍ କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ମାର୍ଚ୍ଚ 31 ସୁଦ୍ଧା 5G ସେବା ଆରମ୍ଭ କରିବାର ଯୋଜନା ଥିଲା, କିନ୍ତୁ ଓଡ଼ିଶାରେ ଶୀଘ୍ର ସେବା ଆରମ୍ଭ ହେଲା। ଏଥିସହ 100ଟି 4G tower ଉଦ୍ଘାଟନ କରାଗଲା। ମାସକୁ ମାସ ଟାୱାର ବସିବ। କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ଜାଗା ଯୋଗାଇ ଦେବା ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଉଳକୁ ନେଇ ହେଉଥିବା ରାଜନୀତି ଏବେ ଏକ ଭିନ୍ନ ରୂପରେ ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ଯେଉଁ ଚାଉଳ ନବୀନ ଦେଉଛନ୍ତି ବୋଲି ବିଜେଡି ବାର୍ତ୍ତା ଦେଉଥିଲା, ଏବେ ମୋଦି ଦେଉଛନ୍ତି ବୋଲି ବାର୍ତ୍ତା ଦେବା ଆରମ୍ଭ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏଣିକି ଆଉ ଚାଉଳକୁ ନେଇ ଶ୍ରେୟ ନେଇପାରିବ ନାହିଁ ରାଜ୍ୟ। ସେପଟେ ବିଜେଡି ଏହାର ଜବାବ ରଖିଛି।
ଟଙ୍କିକିଆ ଚାଉଳ ମାଗଣା ହେବା ପରେ ଆଉ ମାଗଣା ଚାଉଳ ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଦେବେ ବୋଲି ଘୋଷଣା କରିବା ପରେ ବଦଳି ଯାଇଛି ଚାଉଳ ରାଜନୀତି। ବର୍ଷ ବର୍ଷ ଧରି ରାଜ୍ୟ ସରକାର ଚାଉଳ ଦେଉଥିବା ନେଇ ଲୋକଙ୍କ ଭିତରେ ଥିବା ଧାରଣା ବଦଳାଇବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ଏକାଥରକେ ଦୁଇ କେନ୍ଦ୍ରମନ୍ତ୍ରୀ ମାଗଣା ଚାଉଳ ମୋଦିଙ୍କର ବୋଲି ଦାବି କରିଛନ୍ତି। ବଦଳିଲା ଚାଉଳ ରାଜନୀତି, 2 ଟଙ୍କା ଦେଇ ନେଇପାରିବେନି ଶ୍ରେୟ। ମାଗଣା ଚାଉଳ ବଣ୍ଟା ଘୋଷଣା ପରେ ରାଜନୀତି କୁଆଡ଼େ ଯିବ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏଣିକି ଆଉ ଚାଉଳକୁ ନେଇ ଶ୍ରେୟ ନେଇପାରିବେନି ରାଜ୍ୟ। ମୋଦି ସରକାର ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣାରେ ମାସକୁ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏଥିରେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ଉପକୃତ ହେବେ। ପୂର୍ବରୁ ଏହି ହିତାଧିକାରୀ କିଲୋ ପିଛା 1 ଟଙ୍କାରେ ଚାଉଳ କିଣୁଥିଲେ। କିଲେ ଚାଉଳରେ 2 ଟଙ୍କା ଦେଉଥିଲେ ରାଜ୍ୟ ସରକାର। ହେଲେ ରାଜ୍ୟ ସରକାରଙ୍କର 2 ଟଙ୍କାର ଯୋଗଦାନକୁ ମୋଦି ଶେଷ କରିଦେଇଥିବାରୁ ଏଣିକି ଆଉ ଶ୍ରେୟ ନେଇପାରିବନି।
ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର। ଆପଣ ଜାଣିଛନ୍ତି, 81 କରୋଡ଼ ଲୋକ, ମାନେ 81 କୋଟିଏ ଲୋକଙ୍କ ପାଖକୁ ଫ୍ରି ମାଗଣା ଭୋଜନ ପଠାଇବା ପାଇଁ, ଫ୍ରି ଫୁଡ ଗ୍ରେନ୍ ପଠାଇବା ପାଇଁ ମୋଦିଜୀ ସଂକଳ୍ପ ନେଇଛନ୍ତି। ଆଗେ ଯାହା ହେଉଥିଲା ଯେ ମାନେ ଟଙ୍କାଟେ ନା 2 ଟଙ୍କା ଲଗେଇକି ନିଜ ନାଁଟା ନେଇଯାଉଥିଲେ, ଆଜି ସବୁ ବଦଳିଗଲା। ମୋଦିଜୀ ପହଞ୍ଚାଉଥିଲେ, ଏବେ ସେ ଜିନିଷଟା ସମସ୍ତେ ଦେଖୁଛନ୍ତି। ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର, ଲୋକଙ୍କ ପାଖକୁ ଜିନିଷଟା ପହଞ୍ଚାଇବା ବାଲା ସରକାର।
ମୋଦି ସରକାର କେମିତି ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ତାର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ମୋଦି ଦେବେ ମାଗଣା ଚାଉଳ। ଏଥିପାଇଁ କେନ୍ଦ୍ର ଦେଉଛି 1,87,000 ମେଟ୍ରିକ୍ ଟନ୍ ଚାଉଳ। ବର୍ତ୍ତମାନ କେଜି ପିଛା 37 ଟଙ୍କା 88 ପଇସା ଖର୍ଚ୍ଚ ହେଉଛି। ଏଥିପାଇଁ ମାସିକ 700 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ଷକୁ 8,400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର। ତେଣୁ ମୋଦି ଦେଉଥିବା ଚାଉଳକୁ ଗଡ଼ବଡ଼ ନ କରି ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାର ପାଖାପାଖି 80-85 ଭାଗ ଲୋକଙ୍କର ମାଗଣାରେ ବିନା ମୂଲ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାର ଦାୟିତ୍ୱ ଶ୍ରୀ ନରେନ୍ଦ୍ର ମୋଦି ନେଲେ, କେନ୍ଦ୍ର ସରକାର ନେଲେ। ଗୋଟିଏ ଅପେକ୍ଷା ରାଜ୍ୟ ସରକାରଙ୍କଠୁ ଅଛି, ଏ ଚାଉଳକୁ ଠିକ ଭାବେ ବିତରଣ କରାଯାଉ।
2008ରୁ 2 ଟଙ୍କିଆ ଓ 2013ରୁ ଟଙ୍କିକିଆ ଚାଉଳ ବାଣ୍ଟି ଏକ ବଡ଼ ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ ନବୀନ ପଟ୍ଟନାୟକ। ଟଙ୍କିକିଆ ଚାଉଳରେ କେନ୍ଦ୍ରର ଭାଗ ଅଧିକ ଥିଲେ ବି ମାତ୍ର 2 ଟଙ୍କା ଦେଇ ସବୁ ଶ୍ରେୟ ନେଉଥିଲେ। କେନ୍ଦ୍ର ସରକାର ଏନେଇ ବାରମ୍ବାର ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ବି ସଫଳ ହୋଇପାରିନଥିଲେ। ଲୋକେ ଧରିନେଇଥିଲେ ଟଙ୍କିକିଆ ଚାଉଳ ଦେଉଛନ୍ତି ନବୀନ, କିନ୍ତୁ ମାଗଣାରେ ଚାଉଳ ଦେବାକୁ ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନରେନ୍ଦ୍ର ମୋଦି। ହେଲେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ଓ ବିଜେପି ନେତାଙ୍କ ଦାବିକୁ ଲୋକେ କେତେ ବୁଝିପାରୁଛନ୍ତି ତାହା ବିରାଟ ପ୍ରଶ୍ନବାଚୀ। କାରଣ ମୋଦିଙ୍କ ଚାଉଳ ହେଲେ ବି ବଣ୍ଟନ ଦାୟିତ୍ୱରେ ରହିବ ବିଜେଡି।
ଇଏ ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା।
ଏଥିରେ କେନ୍ଦ୍ର ତା ରୋଲ୍ କରିବ, ରାଜ୍ୟ ତା ରୋଲ୍ କରିବ। ତେଣୁ ଅଲ୍ଟିମେଟଲି ଦେଖିବା ଆମେ ଓଡ଼ିଶା ଲୋକଙ୍କ ପାଇଁ ଯାହା ଅଭିପ୍ରେତ, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ତାକୁ ବର୍ଷେ ଦେଲେ।
ତେଣୁ ପ୍ରଶ୍ନ ଉଠୁଛି, ମୋଦି ସରକାରଙ୍କର ଗୋଟି ଚାଳନାର ପ୍ରଭାବ ଓଡ଼ିଶା ଭୋଟରଙ୍କୁ ପ୍ରଭାବିତ କରିବ କି? 2024ରେ ଏହାର ରାଜନୈତିକ ପ୍ରଭାବ ରହିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଟ୍ଫଣ୍ଡ ଠକେଇ ତଦନ୍ତରେ ଅବହେଳା ନେଇ କାଠଗଡ଼ାରେ ସିବିଆଇ। ସିବିଆଇକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ତଦନ୍ତରେ କାହିଁକି ବିଳମ୍ବ କରାଯାଉଛି, ଏନେଇ ସିବିଆଇକୁ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଚିଟ୍ଫଣ୍ଡରେ ଟଙ୍କା ହରାଇଥିବା ଜମାକାରୀମାନେ ଏହାକୁ ଫେରି ପାଇବା ପାଇଁ 10ରୁ 15 ବର୍ଷ ଧରି ଅପେକ୍ଷା କରିପାରିବେ ନାହିଁ ବୋଲି ବିଚାରପତି କହିଛନ୍ତି।
ଜମାକାରୀଙ୍କୁ କେବେ ମିଳିବ କ୍ଷତିପୂରଣ? 10-15 ଯାଏଁ ଅପେକ୍ଷା କରିପାରିବେନି ଜମାକାରୀ। ସିବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ରାଜ୍ୟରେ ସବୁଠୁ ବଡ଼ ଠକେଇ ହେଉଛି ଚିଟ୍ଫଣ୍ଡ ଦୁର୍ନୀତି। ପ୍ରାୟ ଗୋଟିଏ ଦଶନ୍ଧି ଧରି ନ୍ୟାୟ ଅପେକ୍ଷାରେ ଜମାକାରୀ। କ୍ରାଇମବ୍ରାଞ୍ଚରୁ ସିବିଆଇ, ସିବିଆଇରୁ ସୁପ୍ରିମକୋର୍ଟ। ହେଲେ ପ୍ରାୟ 20,000 ଜମାକାରୀ ଟଙ୍କା ଫେରିବା ବାଟକୁ ଏବେ ବି ଚାହିଁ ରହିଛନ୍ତି। ହାତଗଣତି କିଛି ଲୋକଙ୍କୁ ପ୍ରାପ୍ୟ ମିଳିଛି ତ, କିନ୍ତୁ ଦୁର୍ନୀତି କରିଥିବା ଖେଳୁଆ ଲୋକମାନେ ଜେଲ୍ ଭିତରେ ମୌଜ କରୁଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ନାଁରେ ଚଢ଼ାଉ ହେଲା, ଗିରଫଦାରୀ ହେଲା। ବଡ଼ ବଡ଼ ନେତା ଓ ବାବୁଙ୍କ ନାଁ ଥିବା ସତ୍ତ୍ୱେ କେତେ ସମ୍ପତ୍ତି ସିଜ୍ ହୋଇଛି? କେବେ ସୁଦ୍ଧା ଟଙ୍କା ଫେରି ପାଇବେ ଜମାକାରୀ? ଠିକ୍ ଏଭଳି ଢଙ୍ଗରେ କିଛି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଚିଟ୍ଫଣ୍ଡ ମାମଲାର ଶୁଣାଣି ବେଳେ ସିବିଆଇକୁ ଭର୍ତ୍ସନା କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। କାହିଁକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଉନି? ଚିଟ୍ଫଣ୍ଡ ଟଙ୍କା ପାଇବା ପାଇଁ କ୍ଷତିଗ୍ରସ୍ତ 10ରୁ 15 ବର୍ଷ ଅପେକ୍ଷା କରିପାରିବେନି ବୋଲି ସ୍ପଷ୍ଟ ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଦୁର୍ନୀତି କରୁଥିବା ଲୋକ ଜେଲରେ ଖୁସିରେ ଅଛନ୍ତି, କିନ୍ତୁ ଜମାକାରୀମାନେ ତାଙ୍କ ଟଙ୍କା ଫେରି ପାରୁନାହାନ୍ତି ବୋଲି କୋର୍ଟ କହିଛନ୍ତି।
ବହୁ ଗରିବ ଲୋକ ସର୍ବସ୍ୱାନ୍ତ ହୋଇଯାଇଛନ୍ତି, ନିଃସ୍ୱ ହୋଇଯାଇଛନ୍ତି, ଆଜି ପର୍ଯ୍ୟନ୍ତ ପଇସା ଫେରି ପାଇନାହାନ୍ତି, ଯାହାକୁ କି ସୁପ୍ରିମକୋର୍ଟ, ଯେଉଁଥିପାଇଁ କି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ସିବିଆଇ ହେଉ ବା ଇଡି ହେଉ ବା ରାଜ୍ୟ ସରକାର ହେଉ, ଯିଏ ବି ହୁଅନ୍ତୁ ତଦନ୍ତକାରୀ ଅଧିକାରୀ, ଆଜି ଫଳାଫଳ ଏମିତି ହେଇଛି ଯେ ସେମାନେ ଜେଲରେ ରହିକି ଆନନ୍ଦରେ ଅଛନ୍ତି, କିନ୍ତୁ ଯେଉଁ ଲୋକମାନେ ପଇସା ବିନିଯୋଗ କରିଥିଲେ ସେମାନେ ନିଃସ୍ୱ ହୋଇଯାଇଛନ୍ତି।
2012-13ରେ ହୋଇଥିଲା ରାଜ୍ୟରେ ଚିଟ୍ଫଣ୍ଡର ମହାଠକେଇ। 2014ରେ 44ଟି ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ହୋଇଥିଲା। ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିଲେ। ଅନ୍ୟପଟେ ଗଠନ ହୋଇଥିବା କମିଶନଙ୍କ କାର୍ଯ୍ୟାଳୟ ଅନେକ ଥର ବଢ଼ିବା ସହିତ ଶେଷରେ ବନ୍ଦ ହୋଇଗଲା। ଅଭିଯୋଗ ହୁଏ ରାଜ୍ୟରେ 50,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ହୋଇଥିଲା, ଯାହାକୁ ନେଇ ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ଜଷ୍ଟିସ୍ କୃଷ୍ଣମୂର୍ତ୍ତିଙ୍କ ଖଣ୍ଡପୀଠ ଅର୍ଥ ଫେରସ୍ତରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକାଶ ପାଇଲା ମାଟ୍ରିକ ସମେଟିଭ୍ 2 ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା କରାଯାଇଛି। ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ପରୀକ୍ଷା କରାଯିବ।
ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ୍ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଆମେ ଅପଲୋଡ଼ କରିଦେଇଛୁ। ଯେଉଁମାନେ ଜାଣିବାକୁ ଚାହାନ୍ତି ସେମାନେ ଜାଣି ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଆମେ ୱାଇଡ଼ଲି ସାର୍କୁଲେଟ୍ କରିଦେଇଛୁ। ତାପରେ ବି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ସେମାନେ ସେଠୁ ଜାଣିପାରିବେ।
ହାଇସ୍କୁଲ ଆଉ ମଧ୍ୟମର ଦ୍ୱିତୀୟ ସଂସ୍କରଣ ତଥା ସମେଟିଭ୍ ଆସେସମେଣ୍ଟ 2 ଆମେ ସାର୍ କହିଲେ ଯାହା 10/3ରୁ 10 ମାର୍ଚ୍ଚରୁ ଆରମ୍ଭ ହୋଇ 17/3 ପର୍ଯ୍ୟନ୍ତ ଚାଲିବ। ସେଇ ମଧ୍ୟରେ ମଧ୍ୟମାର SA 2 ମଧ୍ୟ ହେବ ଏବଂ ଏସ୍ଓ ଷ୍ଟେଟ୍ ଓପନ୍ ସ୍କୁଲର 2023 ମସିହାର ଫାଷ୍ଟ ପରୀକ୍ଷାଟି ମଧ୍ୟ ସେଇ ମଧ୍ୟରେ ହେବ। ଆମର ପ୍ରାକ୍ଟିକାଲ ଅଛି ଭୋକେସନାଲ ଟ୍ରେଡ଼ରେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ, ସେଗୁଡ଼ିକ ଆମେ ଆଗରୁ କରୁଛୁ। 15ରୁ 22 ଫେବୃଆରୀ ମଧ୍ୟରେ କରାଯିବ ଏବଂ ସେଥିପାଇଁ ବୋର୍ଡ଼ ଦ୍ୱାରା ନିଯୁକ୍ତି କରାଯିବ ଏକ୍ସଟର୍ନାଲ ଏକ୍ଜାମିନର। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ପରୀକ୍ଷାର ମାର୍କ ଗୁଡ଼ିକ ଅନଲାଇନରେ ଆମ ସର୍ଭରକୁ ଆସିବ।
ଗଞ୍ଜା ଲଢ଼େଇ ପାଇଁ ବ୍ୟବହାର ହେଉଛି 5G internet ସେବା।
ପୋଲିସ ଭୟରେ ଆନ୍ଧ୍ରରେ ଅନଲାଇନରେ ଚାଲିଛି ଗଞ୍ଜା ଲଢ଼େଇ ଜରିଆରେ ଜୁଆ ଖେଳ। ଆନ୍ଧ୍ରରେ ସଂକ୍ରାନ୍ତିରେ ପାରମ୍ପରିକ ଗଞ୍ଜା ଲଢ଼େଇ ପାଳିତ ହୋଇଥାଏ। ହେଲେ ପୋଲିସ ଚଢ଼ାଉ ଭୟରେ ଏପରି ଉପାୟ ଆପଣାଉଛନ୍ତି ଆୟୋଜକ। ଏପରିକି ଗଞ୍ଜା ଲଢ଼େଇ ଆରମ୍ଭ ହେବା ପରେ ଏହାର ଲାଇଭ୍ ଷ୍ଟ୍ରିମିଂ କରାଯାଉଛି।
ଦେଶରେ 5G ସେବା ମୋବାଇଲ ନେଟୱାର୍କ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ତାହା କିଛି ଅସାଧୁ ବ୍ୟକ୍ତିଙ୍କୁ ଫାଇଦା ଆଣିଦେଇଛି। ପୋଲିସ ଚଢ଼ାଉରୁ ବର୍ତ୍ତିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଅନଲାଇନରେ ଆୟୋଜନ ହେଉଛି ଗଞ୍ଜା ଲଢ଼େଇ। ସଂକ୍ରାନ୍ତିରେ ଆନ୍ଧ୍ରରେ ଆୟୋଜିତ ହୁଏ ଏହି ପାରମ୍ପରିକ ଗଞ୍ଜା ଲଢ଼େଇ ପ୍ରତିଯୋଗିତା। ଲୋକେ ସିଧାସଳଖ ଏହି ପ୍ରତିଯୋଗିତାକୁ ନିଜ ମୋବାଇଲ ଫୋନରେ ଦେଖିପାରିବେ। ଦେଶରେ 5G ସେବା ଆରମ୍ଭ ହୋଇସାରିଥିବାରୁ ମୋବାଇଲ ଫୋନରେ ଏଭଳି ପ୍ରତିଯୋଗିତାର ମଜା ଦେବା ପାଇଁ ମସୁଧା କରିଛନ୍ତି ଏହି ବେଆଇନ ଖେଳର ଆୟୋଜକ। ଆନ୍ଧ୍ରରେ ସଂକ୍ରାନ୍ତିରେ ପାଳିତ ହୁଏ ପାରମ୍ପରିକ ଗଞ୍ଜା ଲଢ଼େଇ। ହେଲେ ଏଥିରେ ବେଟିଂ ହେଉଥିବାରୁ ଚଢ଼ାଉ କରୁଛି ପୋଲିସ। ପୋଲିସ ଚଢ଼ାଉରୁ ବଞ୍ଚିବା ପାଇଁ ଅନଲାଇନ୍ କରୁଛନ୍ତି ଆୟୋଜକ। ସାରା ଦେଶରୁ ଅନଲାଇନରେ ବେଟିଂ ପାଇଁ ଆହ୍ୱାନ କରାଯାଉଛି। ଗୋପନୀୟ ମେସେଜିଂ ଗ୍ରୁପ୍ ସବୁ ତିଆରି କରାଯାଇଛି। ନିର୍ଦ୍ଧାରିତ ସମୟରେ ଗୋପନୀୟ ସ୍ଥାନରେ ପହଞ୍ଚିବାକୁ କୁହାଯାଉଛି। ଗଞ୍ଜା ଲଢ଼େଇ ପାଇଁ ହୃଷ୍ଟପୁଷ୍ଟ ଗଞ୍ଜା ଧରି ପହଞ୍ଚୁଛନ୍ତି ମାଲିକ। କେଉଁ ଗଞ୍ଜାରେ ଟଙ୍କା ଲଗାଇବାକୁ ଆଗ୍ରହୀ, ଅନଲାଇନରେ କରୁଛନ୍ତି ଚୟନ।
ବିଶେଷ କରି ପୂର୍ବ ଓ ପଶ୍ଚିମ ଗୋଦାବରୀ, କୃଷ୍ଣା ଓ ଗୁଣ୍ଟୁର ଜିଲ୍ଲାର ଗ୍ରାମାଞ୍ଚଳରେ ଏପରି ଖେଳର ଆୟୋଜନ କରାଯାଉଛି। ଆଉ ଏହାକୁ ଡିଜିଟାଲ କରିବାକୁ ଯୋଜନା ଚଳାଇଛନ୍ତି ଆୟୋଜକମାନେ।
ଇଣ୍ଟରନେଟ୍ରେ ଗଞ୍ଜା ବାବଦରେ ଦିଆଯାଉଛି ତଥ୍ୟ। ଲଢ଼େଇ ଆରମ୍ଭ ହେବାର ଅନ୍ୟୁନ 10 ମିନିଟ୍ ପୂର୍ବରୁ ଲାଗୁଛି ବେଟିଂ। ଅନଲାଇନରେ ଟଙ୍କା ଗ୍ରହଣ କରୁଛନ୍ତି ଗଞ୍ଜା ଲଢ଼େଇର ଆୟୋଜକ। ଲଢ଼େଇ ଆରମ୍ଭ ହେବା ପରେ ଏହାର ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଦେଶର ଯେକୌଣସି ସ୍ଥାନରେ ବସି ଗଞ୍ଜା ଲଢ଼େଇର ମଜା ନେଉଛନ୍ତି ଦର୍ଶକ।
ଆମ ରାଜ୍ୟର ଦକ୍ଷିଣାଞ୍ଚଳରେ ଏପରି ପାରମ୍ପରିକ ଖେଳ ଦେଖିବାକୁ ମିଳେ। ଲଢୁଆ ଗଞ୍ଜାର ଗୋଡ଼ରେ ଧାରୁଆ ଅସ୍ତ୍ର ବାନ୍ଧି ଏହାକୁ ରକ୍ତାକ୍ତ ଖେଳରେ ପରିଣତ କରନ୍ତି ଆୟୋଜକମାନେ। ଆଉ ଏହାରି ଉପରେ ଜୁଆ ବା ବେଟିଂ କରନ୍ତି ଲୋକେ। ବ୍ୟୁରୋ ଇନପୁଟ ସହ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।